ରାଜ୍ୟରେ ଭୁବନେଶ୍ୱର ଝାରସୁଗୁଡ଼ା ଜିଲ୍ଲାରେ ଚାଉଳ ATM ଖୋଲାଯାଇଛି। ତେବେ ଆସନ୍ତା 31ରେ ଢେଙ୍କାନାଳରେ ଚାଉଳ ATM ଖୋଲିବାକୁ ଯାଉଛି ବୋଲି ଆଜି ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏହି ATM ଖୋଲାଯିବ। ଏହି ATM ମାଧ୍ୟମରେ ହିତାଧିକାରୀମାନେ 24 ଘଣ୍ଟିଆ ସେବା ପାଇପାରିବେ। ଯେତେବେଳେ ଚାହିଁବେ ସେତେବେଳେ ହିତାଧିକାରୀ ATM ପାଖରେ ପହଞ୍ଚି ସେମାନଙ୍କ ନମ୍ବର ଚିପି ଚାଉଳ ଅବା ଗହମ ବିକଳ୍ପ ବାଛିବେ। ନିର୍ଦ୍ଦିଷ୍ଟ ଯେତିକି କେଜି ଚାହିଁବେ ସେତିକି ପରିମାଣର ନେଇପାରିବେ। ଏଥିପାଇଁ ହିତାଧିକାରୀଙ୍କ ଟିପ ଚିହ୍ନ ଦେବାକୁ ପଡ଼ିବ। ଏହାଦ୍ୱାରା ଆଉ ହିତାଧିକାରୀମାନେ ରିଟେଲର ଦୋକାନ ବନ୍ଦ ସମୟ ଅସମୟରୁ ମୁକ୍ତି ପାଇବେ। ଜଣ ପିଛା 10 କେଜି ଚାଉଳ ମାଗଣା ଦିଆଯାଉଛି। ପରିବାରର ଜଣ ପିଛା 10 କେଜି ଚାଉଳ ମିଳୁଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ATMଟା 24 ଆୱାର୍ସ ଓପନ୍ ରହିବ। ଏମାନେ ଯିବେ ATM ସେଣ୍ଟରକୁ, ନିଜର କାର୍ଡ଼ର ନମ୍ବର ଡାଏଲ୍ କରିବେ। କାର୍ଡ଼ର ନମ୍ବର ଡାଏଲ୍ କରିସାରିଲା ପରେ ମେସିନ୍ ମାଗିବ, ଚାଉଳ ନେବ ନା ଗହମ ନେବ? ତମେ ଲଗେଇବ ଚାଉଳ। ତାପରେ ସେ ଏଗେନ୍ ପଚାରିବ କେତେ କେଜି, ଧର 10 କେଜି, 20 କେଜି, 30 କେଜି, ସେ ଅନୁଯାୟୀ ଡାଏଲ୍ କରିବାକୁ ପଡ଼ିବ। ତା ଭିତରେ ସେ ଥମ୍ ଚିହ୍ନ ବି ମାଗିବ, କାର୍ଡ଼ ହୋଲ୍ଡର ଥମ୍ ଚିହ୍ନ। ଥମ୍ ଚିହ୍ନଟାକୁ ଆମେ ଦେବାକୁ ପଡ଼ିବ। ଦେଲା ପରେ ଚାଉଳ ସେତିକି ବାହାରିବ। ତେଣୁ ଏଇଟା ଗୋଟେ ସୁବିଧା ଲୋକମାନଙ୍କ ପାଇଁ। ଯିଏ ଡିଲର ପାଖକୁ ଯାଇପାରୁନଥିବ, ATM ସେଣ୍ଟରକୁ ଆସିବ ଆଉ ଡାଇରେକ୍ଟ ସେଠୁ ଚାଉଳ ନେଇପାରିବ।